ରୋଚକ_ହେଲା_ରାଜ୍ୟସଭା_ଚତୁର୍ଥ ଆସନ ଲଢ଼େଇ। ମଇଦାନକୁ ଓହ୍ଲାଇଲେ ଦିଲ୍ଲୀପ ରାୟ। ବିଜେପି କହିଲା ଦେବୁ ସମର୍ଥନ। ଚତୁର୍ଥ ଆସନ ପାଇଁ ମୁହାଁମୁହିଁ ହେବେ ଦିଲ୍ଲୀପ ଓ ଦତ୍ତେଶ୍ୱର। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କରିବା ପରେ କଂଗ୍ରେସ ବି ସମର୍ଥନ ଦେଇଥିଲା। କିନ୍ତୁ ବିଜେଡିର ଏହି ଘୋଷଣାକୁ ବିଜେପି ସମର୍ଥନ କରିନାହିଁ। ବରଂ ରାଉରକେଲାରୁ ବିଜେପି ଟିକେଟରେ ଲଢ଼ି 2024ରେ ପରାଜିତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ ବୋଲି ରାଜ୍ୟ ବିଜେପି ସ୍ପଷ୍ଟ କରିଛି। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସନ୍ତା 5 ତାରିଖରେ ନାମାଙ୍କନ ଭରିବେ। ସେପଟେ ବିଜେଡି ଓ କଂଗ୍ରେସ ମିଳିତ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପୂରା ବଳ ଲଗାଇ ଦେଇଛନ୍ତି। ଉଦ୍ଦେଶ୍ୟ ବିରୋଧୀଙ୍କ ପକ୍ଷରୁ ଖାଲି ପଡୁଥିବା 4 ରାଜ୍ୟସଭା ଆସନରୁ 2ଟିକୁ ଦଖଲ। ଅପରପକ୍ଷେ ଶାସକ ବିଜେପି 4ରୁ 3 ଆସନ ଦଖଲ ପାଇଁ ରଣନୀତି କରିସାରିଛି। ଏଭଳି ସ୍ଥଳେ ଦିଲ୍ଲୀପ ବନାମ ଦତ୍ତେଶ୍ୱର ଲଢ଼େଇରେ ରୋଚକ ଚିତ୍ର ଦେଖିବାକୁ ମିଳିପାରେ।
ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ପଇସା। 2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ସେ ନୀତିଗତ ଭାବରେ ନିଷ୍ପତ୍ତି ଦଳ ନେଇଛି, ଆମେ ପୂର୍ଣ୍ଣ ମାତ୍ରାରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବୁ ଏବଂ ସେଥିରେ ଯଶସ୍ୱୀ ବି ବିଶ୍ୱାସ ଅଛି। ଆଉ ନିର୍ବାଚନ 16 ତାରିଖ ଦିନ ଅଛି, ନିଶ୍ଚିତ ଭାବରେ ଫଳାଫଳ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ।
ଅନ୍ୟପଟେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପଙ୍କ ଏଣ୍ଟ୍ରି ସମ୍ପୂର୍ଣ୍ଣ ନିର୍ବାଚନକୁ ଉଷ୍ମ କରିଦେଇଛି। ସଂଖ୍ୟା ଦୃଷ୍ଟିରୁ 4 ଆସନରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ପାଇଁ ସ୍ଥିତି ସୁବିଧାଜନକ ରହିଛି। କିନ୍ତୁ ଦିଲ୍ଲୀପଙ୍କ ଏଣ୍ଟ୍ରି ପରେ କେବଳ ଚତୁର୍ଥ ଆସନ ନୁହେଁ, ତୃତୀୟ ଆସନ ପାଇଁ ଦାବିଦାର ଥିବା ବିଜେଡି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କ ପାଇଁ ବି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରତିଟି ଆସନ ପାଇଁ ପ୍ରଥମ ପସନ୍ଦର 30 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ ପଡୁଛି। କିନ୍ତୁ କ୍ରସ୍ ଭୋଟିଂ ଭୟ ଏବେ ବିଜେଡି ଓ କଂଗ୍ରେସକୁ ଘାରିଛି, ଯେଉଁଥିଲାଗି ବିଜେଡି ନିଜ 48 ବିଧାୟକଙ୍କ ଭୋଟରୁ ସନ୍ତୃପ୍ତଙ୍କ ପାଇଁ 30 ବଦଳରେ ଅଧିକ ଭୋଟ ସଂରକ୍ଷିତ ରଖିବାକୁ ବାଧ୍ୟ ହେବ, ଯାହାକି ଦତ୍ତେଶ୍ୱରଙ୍କ ପ୍ରଥମ ପସନ୍ଦର ଭୋଟ ବିଜେଡି ପକ୍ଷରୁ କମିଯିବ। ଶାସକ ବିଜେପି କିନ୍ତୁ ଏ କ୍ଷେତ୍ରରେ ସୁବିଧାଜନକ ସ୍ଥିତିରେ ରହିଛି।
ବିଜେଡି ବିଜେପି ବିରୁଦ୍ଧରେ ଲଢୁଛି, କଂଗ୍ରେସ ମଧ୍ୟ ବିଜେପି ବିରୁଦ୍ଧରେ ଲଢୁଛି। ତେଣୁ ଯଦି ତାଙ୍କ ଭିତରେ କିଛି ଇଏ ହୁଏ, ଏକମତ ହୁଏ, ତାହେଲେ ଏଠି ଅସୁବିଧା କୋଉଠି? କାହିଁ ବିଜେପିରୁ କ୍ରସ୍ ଭୋଟିଂ କାହିଁ ନ ହେବ, କିଏ ଗ୍ୟାରେଣ୍ଟି ଦେବ? In love and war nothing is unfair. ନିର୍ବାଚନ ଜିଣିବା ପାଇଁ ଯେକୌଣସି ପନ୍ଥାକୁ ମଧ୍ୟ ଅବଲମ୍ବନ କରାଯାଏ, ଏଟା ଆମର ଇତିହାସ କହୁଛି।
କଂଗ୍ରେସ ସମସ୍ତେ ଏକ 14 ଜଣ ଏକ ଅଛନ୍ତି ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଏବେ ହେଇଛି ହେବ, ଆଉ ସେ ମଧ୍ୟ ରହିବ। ଆମେ 15 ଜଣ ଇଣ୍ଟାକ୍ଟ ରହିବେ। ଚାନ୍ସ ବିଜେଡି କଂଗ୍ରେସ ଆମେ କଥାବାର୍ତ୍ତା ହେଇକି କରିଛୁ ନା କମନ କ୍ୟାଣ୍ଡିଡେଟ୍, ଆଉ କ'ଣ ବୁଝାମଣା କର, ବୁଝାବୁଝି ନହେଲେ କମନ କ୍ୟାଣ୍ଡିଡେଟ୍ ହବ।
ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ଚାହିଁବ ପାର୍ଲାମେଣ୍ଟରେ ଯେଉଁମାନେ ତାଙ୍କର ବିଚାରଧାରାକୁ, ତାଙ୍କର ନୀତିକୁ ସମର୍ଥନ କରୁଛନ୍ତି, ସେ ପ୍ରକାର ଲୋକ ନିର୍ବାଚିତ ହେଇକରି ଯାଆନ୍ତୁ। ତେଣୁ ଯେତେବେଳେ ନିର୍ବାଚନ ସମୟ ଆସିବ, ସେ ସମୟରେ କାହା କ'ଣ ଉଚିତ ହେବ ସେ କଥା ଭାରତୀୟ ଜନତା ପାର୍ଟି ନିଶ୍ଚୟ।
2002 ମସିହାରେ ଅନୁରୂପ ଭାବେ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜେଡି ପ୍ରାର୍ଥୀ ଏୟୁ ସିଂଦେଓଙ୍କୁ ହରାଇଥିଲେ ଦିଲ୍ଲୀପ ରାୟ। ଏଥର ବି ସେଭଳି ଚକମା ଦେଇପାରନ୍ତି। ଏବେ ଦେଖିବାର କଥା ଯେ ଦିଲ୍ଲୀପ ଓ ଦତ୍ତେଶ୍ୱରଙ୍କ ଲଢ଼େଇରେ ବିଜୟ ଟୀକା କିଏ ପିନ୍ଧୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜ ଅନନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।